ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମ ଥର ପାଇଁ ପ୍ରାୟ ଆଜି ମାନେ ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ବେଳେ, ପୁରା ରାଇଟ୍ ଗୋଟେ ହେଇଛି। ଏବେ ଭାତ ତରକାରୀ ମୋର ସବୁ ହେଇଗଲାଣି, ଖାଲି ଖାଇବା। ଆଜି ଗୋଟେ ଜାଗାକୁ ବି ଯିବା। ଥମ୍ବନେଲ୍ରୁ ତ ଆପଣ ଜାଣିପାରୁଥିବେ। ଖୁସି ଖବରଟା ଆପଣମାନଙ୍କୁ ଦେଇନଥିଲି। ଆମର ହେଲେ ମୋ ଶ୍ୱଶୁର ଆଉ ତାଙ୍କ ଭାଇ ଦୁଇ ଜଣ, ମାନେ ମୋ ବୁଢ଼ୀମା ଶାଶୁଙ୍କର। ତ ମୋ ଶ୍ୱଶୁରଙ୍କର, ମାନେ ମୋ ଫ୍ୟାମିଲି ବିଷୟରେ ଟିକେ କହୁଛି, ତାପରେ କହିବି ଆଜି କ'ଣ ଭିଡ଼ିଓର ବିଷୟବସ୍ତୁ। ତ ମୋ ଶ୍ୱଶୁର ଆଉ ତାଙ୍କ ବଡ଼ ଭାଇ, ମୋ ଶ୍ୱଶୁର ହେଲେ ସାନ। ମୋ ଶ୍ୱଶୁରଙ୍କ ପାଖରୁ ଗୋଟେ ପୁଅ, ଯିଏକି ମୋ ସ୍ୱାମୀ, ଆଉ ତାଙ୍କ ଭାଇ ମାନେ ମୋ ବଡ଼ ବାପା ଶ୍ୱଶୁରଙ୍କର ଦୁଇ ପୁଅ, ବଡ଼ ଦେଢ଼ଶୁର ଆଉ ମଝିଆ ଦେଢ଼ଶୁର। ଆଉ ସେ ମଝିଆ ଦେଢ଼ଶୁରଙ୍କର ଗୋଟେ ପୁଅ ଗୋଟେ ଝିଅ। ଝିଅ ତ ବାହାଘର ହେଇଥିଲା, ଆପଣମାନେ ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ସେମାନେ ଦେଖିଥିଲେ। ଆଉ ପୁଅ ଅଛି ତାଙ୍କର। ବଡ଼ ଦେଢ଼ଶୁରଙ୍କର ତ ଗୋଟେ ପୁଅ ଦୁଇଟା ଝିଅ, ସେମାନେ ତ ଅଲରେଡ଼ି ବାହାଘର ସରିଗଲାଣି, ତାଙ୍କର ଛୁଆ ପିଲା ବି ହେଇସାରିଲାଣି। ଆଉ ମଝିଆ ଦେଢ଼ଶୁରଙ୍କର ଗୋଟେ ପୁଅ। ମାନେ ଆମର ଫ୍ୟାମିଲିର ଏଇଟା ଲାଷ୍ଟ ବାହାଘର, ତାପରେ ମୋ ପୁଅ ଝିଅଙ୍କ ପାଳି ପଡ଼ିବ। ତ କେତେ ବର୍ଷ ପରେ, 10 12 15 ବର୍ଷ ପରେ ଯାଇକି, କିନ୍ତୁ ଏବେକାର ଲାଷ୍ଟ ବାହାଘର। ତ ଆଗକୁ ଆଗକୁ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ବହୁତ ସାରା ମଜା ମସ୍ତି, ବନ୍ଧୁବର୍ଗ ସମସ୍ତେ ଏକାଠି ହେବେ, ଗୋଟେ ଘ ଘାଲା ଚାଲିବ। ବିଗତ 2-3 ମାସ ତଳେ ମୋର ଭଉଣୀ ବାହାଘର ସବୁ ସେୟାର କରିଥିଲି ଆପଣମାନଙ୍କ ସହିତ। ବାଲେଶ୍ୱର ଜିଲ୍ଲାର କେମିତି କେମିତି ହୁଏ, କ'ଣ କ'ଣ ନୀତି ନିୟମ ଅଛି ଝିଅ ବାହାଘରରେ। ଏଥର ସବୁ ଚାଲିବ ଆମର ପୁଅ ବାହାଘର, କେମିତି ପୁଅ ବାହାଘରରେ କ'ଣ କ'ଣ ନିୟମ ଅଛି ସେଇ ବିଷୟରେ ଆଜିର ବିଷୟବସ୍ତୁ। ରାନ୍ଧାବାଢ଼ା କରିସାରିଲେଣି, ଭାତ ଦୁଇଟା ଖାଇଦେବି, ଖାଇଦେଇକି ତାଙ୍କ ଘରକୁ ଯିବି, ଆପଣମାନଙ୍କୁ ଦେଖେଇବି। ତାଙ୍କର ନିର୍ବନ୍ଧ ଆସୁଛି ଆଗକୁ, ସେଟା ତ ନିହାତି ଆପଣଙ୍କ ସହିତ ସେୟାର କରିବି। ବାଲେଶ୍ୱର ଜିଲ୍ଲାରେ ଆମର କ'ଣ କ'ଣ ନିୟମ ଅଛି, ନିର୍ବନ୍ଧରେ କ'ଣ ଦିଆଯାଏ ଆପଣମାନେ ତ ଜାଣିଛନ୍ତି। ଗହଣା ଗୋଟେ ଦିଆଯାଏ, ଲୁଗା ମଷ୍ଟ, ଆଉ ଜିନିଷପତ୍ର ତା ସହିତ କ'ଣ କ'ଣ ଆଉ ସବୁ ଦିଆଯାଏ ସେଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଗହଣାରେ କ'ଣ ଦିଆହେଇଛି ସେଟା ବି ଆପଣଙ୍କ ସହିତ ସେୟାର କରିବି। ସେଇଟା ତ ମେନ୍, ଗହଣା ଆଉ ଶାଢ଼ୀ। ଆଉ ଏବେ ଯେ ଗହଣା ରେଟ୍, ବାବାରେ ବାବା, ଡର ଲାଗୁଛି। ବାହାଘର କି ବ୍ରତଘର କି କ'ଣ ଗୋଟେ କିଛି ଯେଉଁଠି ଗହଣା ଦେବାକୁ ପଡ଼ିବ, ସେଇ ରକମ କର୍ମ କାର୍ଯ୍ୟ ପଡ଼ିଗଲାକୁ ମୁଣ୍ଡ ଖରାପ ହେଇଯାଉଛି। ତ କ'ଣ କେମିତି ଦିଆହେଇଛି, କ'ଣ କ'ଣ ଅଛି, ସବୁ ଆପଣମାନେ ଏ ଭିଡ଼ିଓ ଦେଖିପାରିବେ। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଯାହା ବି ମୁଁ ଆପଣଙ୍କୁ ଦେଖେଇବି, କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ମୋର ପୁତୁରା ହେବ ନା, ମୋ ପୁତୁରା ବାହାଘର, ମୁଁ ତ ଶାଶୁ ହେବି ନା, ଖୁଡ଼ି ଶାଶୁ ମୁଁ ହେବି, ଖୁଡ଼ି ଶାଶୁ। ବଡ଼ ପୁତୁରାର ହେଇସାରିଥିଲି, ଏଟା ସାନ ପୁତୁରାଙ୍କର। ଆଉ ତ କେମିତି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। କ'ଣ କହୁଥିଲି, ହଁ, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନହେଲେ କୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବନି। ନିର୍ବନ୍ଧର ଆଜି କ'ଣ କ'ଣ ଦିଆହେବ ସେଟା ଦେଖେଇବି। ପୁଣି ନିର୍ବନ୍ଧରେ ଆମର ବୋହୂମାଙ୍କର ଫେସ୍ ରିଭିଲ୍ ହେବ, ଆମ ବୋହୂମା କେମିତି ଦେଖାଯାଆନ୍ତି, ଆମ ବୋହୂମା କ'ଣ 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 ସବୁ ଆପଣମାନେ ଦେଖିପାରିବେ। ତାଙ୍କ ଘରକୁ ଦେଖେଇବି ନିର୍ବନ୍ଧ ଯେଦିନ ହେବ, ଆଉ ବୋହୂମାଙ୍କୁ ଦେଖେଇବି, ସେଟା ଆମର ପରମ୍ପରା, ଆପଣମାନେ ଦେଖିପାରିବେ। ସ୍ଲାଇଡ଼ ମିଶିବ ମୋ ଭଉଣୀର ଲଗ୍ନଧରା ସହିତ, ମାନେ ନିର୍ବନ୍ଧ ସହିତ। ଆମର ଲଗ୍ନଧରା କୁହାଯାଏ ବାଲେଶ୍ୱରରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ କଥା ହେବାନି, ଚଟାଚଟ ଖାଇଦେବା, ତାପରେ ପଳେଇବା ଦେଖିବା ପାଇଁ। ମୁଁ କ'ଣ କ'ଣ କରିଛି ସ୍ପେଶାଲ୍ ଜିନିଷ ଟିକେ ଦେଖି ନିଅନ୍ତୁ। ତାପରେ ଭୋକ ଲାଗିଲାଣି, ମମି ଆସି ବସିଗଲାଣି ଖାଇବା ପାଇଁ। ଚାଲନ୍ତୁ। ଆମ ବାଡ଼ିର ପୁଇ ଶାଗ କଟା ହେଇଥିଲା, ସେଠି ଆମର ତୋଳା ହେଲା ଶାଗ ତୋଳା, ସେଥିପାଇଁ ଟିକେ ବୋଇତାଳୁ ଆଳୁ ଆଉ ପପୟା ପକେଇକି ଟିକେ ଘାଣ୍ଟ କରିଦେଇଛି। ଏଠି ଆମର ମାଛ ଭଜା ବି ହେଇଗଲାଣି। ମାଛ ମୁଣ୍ଡକୁ ଟିକେ ଭାଜିଛି, ଟିକେ ତେଲ ପିଆଜ ଦେଇକି ଚଟୁଣି ହେବ, ମାଛ ମୁଣ୍ଡ ଚଟୁଣି ଚକଟା। ତା ସହିତ ଆମର ବେସର ବି କରିଦେଇଛି, ମାଛ ଆଳୁ ବିଲାତି ବେସର। ଖାଇ ପିଇକି ଆସି ପହଞ୍ଚିଲି ଯାଆଙ୍କ ଘରେ। ଝିଆରୀଟା ବି ଆସିଛି। ଟିକେ ଜିନିଷପତ୍ର ସବୁ ଆଟାଚରେ ପୁରାପୁରି କରିବା। କିଛି ଜିନିଷ ଆସିଛି, କିଛି ଜିନିଷ ରହିଯାଇଛି, ତ ପୁରାପୁରି କଲେ ହିଁ ଜଣାପଡ଼ିବ। ତ ପ୍ରଥମେ ଚାଲନ୍ତୁ ମୁଁ ଶାଢ଼ୀଟା ଟିକେ ଦେଖେଇଦେବି। ଶାଢ଼ୀ ଦେଖି ସାରିଲା ପରେ ଜିନିଷପତ୍ର, ଲାଷ୍ଟରେ ଆପଣଙ୍କୁ ଗହଣା ଦେଖାଉଛି, କ'ଣ ଗହଣା ଦିଆହେଇଛି। ବଢ଼ିଆ ହେଇଛି ନା ଶାଢ଼ୀ କଲର୍ଟା? ପୁରା ୟୁନିକ୍ ହେଇଛି। ମୁଁ ତାକୁ କହିଲି, ମାନେ ମୋ ଝିଆରୀଟା ଆଣିଛି ତା ଭାଉଜଙ୍କ ପାଇଁ। ମୁଁ କହିଥିଲି ନା ତାଙ୍କର ଭାଇ ଭଉଣୀ ଦୁଇ ଜଣ। ତ ସେ ଦେଖାଉଥିଲା, କାକି ଦେଖ ନା ଶାଢ଼ୀଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କହିବ ତ। ଏଟା ହେଉଛି ବ୍ଲାଉଜ ଡିଜାଇନ୍। ମାମା, ଏଟା ହେଉଛି ବ୍ଲାଉଜ ଡିଜାଇନ୍। ନା ନା, ଟିକେ ଡାକୁଛି ଦେଖୁ ନା ମାମା। ନା ନା, ମୁଁ କହିଲି। ଏଟା ହେଉଛି ବ୍ଲାଉଜ ଡିଜାଇନ୍ ପଛର, ଆଉ କପଡ଼ାଟା ପୁରା ସିଲ୍କି ଅଛି। 7 ନା?
7 ନୁହେଁ।
ଆଉ ଟିକିଏ ଜଷ୍ଟ।
ଲାଇଟ୍ ଜଳୁଥାନ୍ତା।
ହଁ, କରିବ ଆସ୍ତେ ଆସ୍ତେ, ତାର ସବୁ ହେଇଛି, ସବୁ ହେଇଯାଇଛି, ଆଉ ଲଗେଇବ। ଦେଖନ୍ତୁ ଶାଢ଼ୀଟା।
ଠାକୁର ଗୋଟେ କଲେ ମୁଁ ବହୁତ ଖୁସି।
ହଁ।
ଠାକୁର ଭଲରେ ରହିଲେ ସମସ୍ତେ ଭଲ।
ଏଇଟା ବଡି ଛୁଆ, ବଡି ସାରା। ଏଟା ବଡି ସାରା।
ଫଟୋ ଫଟୋ ଉଠିବ ସବୁ। ଆଜିକାଲି ଆଉ ଆଜିକା ଯୁଗ ଅଛି ନା?
ନା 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 ନା, ଭଲ ହେଇଛି ବ୍ଲାଉଜ କାଟ। ନଣନ୍ଦ ଥିଲେ ଆଉ ନଣନ୍ଦ ପରା ଆମର ଗୋଟେ ବୋଲି ନଣନ୍ଦ।
ମୋ ଫଟୋ ମୁଁ ନାଇଟି ପିନ୍ଧିଛି।
ତମ ଫଟୋ ମୁଁ ଉଠଉନି, ଯା। ଗହଣା ଆଉ ଏଟା ହେଲା, ଏଇଟା ହେଉଛି ଆମର ଦାମୀ ଦାମୀ ଜିନିଷ। ଆଉ ତ ଜିନିଷ ଯେତିକି ଶାଢ଼ୀ ସହିତ ମିଶିଯିବ। ଏଇଟା ହେଉଛି ଆଞ୍ଚଲ, ଆଉ ଏଟା ବଡି, ଆଉ ଏଇଟା ବଡି, ଇଏ ହେଉଛି ଆଞ୍ଚଲ। ମାନେ ମୋବାଇଲରେ ଟିକେ ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଶାଢ଼ୀର କଲର୍ କିନ୍ତୁ ଏଠି ଟିକେ ଅଲଗା।
ରଖିଦେଇଛି।
ଭଲ ହେଇଛି ନା? ଆମର ଗୁରା ବୋଉ।
ବୁଢା
ଆମର ଗୁରା ବୋଉ, ତାକୁ ପୁରା ଜରିର ଖୋଳରେ ପ୍ୟାକ୍ କରାଯିବ ଆଉ।
ପୁରୁଷ ସବୁ କଳା, ବୁଢା ସବୁ।
ହଁ କି ନା? ଆମ ବୋଉ ମା ଗୁରୁମା, ଆମର ବୋଉ ଗୁଡ଼ା ସବୁ ଗୁରା। ଗୋଟେ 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 ଜିନିଷ କାଢ଼ିଦେ।
ହେଇଲୋ, ସେ ତ ଭେଣ୍ଟି ଆଣିଲା, ଇଏ ବାଲା ତ ଆଣିଲା।
ଜଳ ଓଜନିଆ ସାଇଜର ଗୋଟେ କଡ଼କୁ ରଖିଦେ।
ପଳିଆ।
ଶାଢ଼ୀ ଠାରୁ ଟିକେ ଅଲଗା ଅଛି ଚୁଡ଼ିଟା, ପୁରା ବାହାଘରିଆ ଚୁଡ଼ି ଆଉ।
ଏଟା ହେଲା ସେଠି ଗୋଲ୍ଡେନ କଲର ନା?
ମିକ୍ସ ଅଛି ଲାଲ ସହିତ।
ହାତରେ ଏଇ କଲର ଚୁଡ଼ି ଭଲ ଲାଗିବ।
ଛୁଆ, ମିରରଟା ଗୋଟେ କଡ଼କୁ ରଖିବା। ଏଟା ବଳା ଆମର 2 4 ନା? ହଁ।
2 6।
6 ନାଲୋ ଛୁଆ, ହେଇଲୋ।
ଲେଖା ହେଇଛି କିନ୍ତୁ ମାପ 2 6।
ଏଇଟା ଏଟା ହେଉଛି କ'ଣ?
କାଜଲ।
କାଜଲ। ଆଉ ବଢ଼ିଆ ଚଏସ୍ କରିଛି ମୋ ପୁତ୍ର। ଆଉ ପୁତ୍ର ମାନେ ତୋର ପସନ୍ଦ ସବୁ।
ମୋର କିସ ନଉଛୁ ଭାଇ?
ନା ନା, ସେ ଲେଖିଦେଇଛି, ଗୋଟେ ଗୋଟେ ରଖିଦେବ, ସାଇଜ୍ କରି ରଖିଦେଲେ ଗଲା। ସେଫ୍ଟି ପିନ୍ଟା ଲାଗିଗଲା, କାଢ଼ିଦେ ଏକଟା। ଆଉ ତା ଡବା, ତା ପାଉଚ୍, ହ୍ୟାଣ୍ଡ ୱାଶ୍, ଅଳତା, ପାନିଆ, ଇଜି। କେତେ ଜିନିଷ ଏବେ ଦିଆ ହେଉଛି ସବୁଥିରେ।
ଦେଇ କହିବ ତୁ ଏଟା।
ସାବୁନ। Body lotion. ଆ ଭିତରେ ସେଣ୍ଟ ଆଉ ଡିଏ।
ଏତେ ତୁ ମୁଁ କିସ ଫାଙ୍କା ବୁଲୁଛୁ ନା ତୁ?
ଏଟା ଗଳେଇ ଦେ କମ୍ଫର୍ଟ। ଏଇଟା ସବୁଥିରେ ଏବେ ଦେଉଛନ୍ତି ବେବି ୱାଇପ୍ସଟା। ସେଟା କିସ?
ମାଟି ଶଙ୍ଖା। ହଁ।
ମାଟି ଶଙ୍ଖା।
ହଁ।
ଏଗୁଡ଼ା ଖାଲି କ୍ଲିପ୍।
ଆଜ୍ଞା ଆଜ୍ଞା।
ମାଟି ଶଙ୍ଖା, କ୍ଲିପ୍।
ହଁ, ଚିଠା କରୁଛୁ ବସି ପରା।
ଏଗୁଡ଼ା ସବୁ।
ତୁ ତ ହଁ, ତୁ ତ ଦେଖିଲୁ କମ୍ଫର୍ଟ ଅଛି, ତୁ କାହିଁ ଆଣିଥିଲୁ କି ଆଉ?
ଏଟା ରବର ପ୍ୟାକେଟ୍।
ସେ କମ୍ଫର୍ଟଟା ଭଲ ନୁହେଁ।
ସାଇଡ୍ ସେ ବଢ଼ିଆ ସାଇଡ୍ କ୍ଲିପ୍।
ଏଇଟା କିସ?
ଏଇଟା ଫାଉଣ୍ଡେସନଟା। ଛୁଆ, ତୁ ପେଷ୍ଟଟା ଆଗେ ଲେଖିଦେନା, ମୁଁ ବ୍ରସ୍ ପାଖରେ ରଖିଦିଏ। ବାସ୍, ଏଟା ଗୋଟେ ହେ।
ହଁ, ଏଟା ହେଲା ଇୟର।
ଏଟା ଗୋଟେ।
ନେଲ୍ ପଲିସ୍ କହିଥିନି ଆଉ ଗୋଟେ ଦେଇଦେ, ଦେଇନାହିଁ, ଗୋଟେ ଦବ।
ଓ, ସେ ଗୋଟେ ଥାଉ। ଏଇ କପୁର।
ବୋଉ ତାର ଏଠୁ କିଛି କିଣିଛି, ମୁଁ କିଣିକି ଆଣିଛି। ଭାଇ ତିନି ଜଣ ଜିନିଷ ମିଶିଲା ଏଠୁ।
ମିଶିକି ସେଇଥିପାଇଁ ପୁରା ଭରପୁର ହେଇଗଲା।
ଯେଟା ଦଉ ଗୋଟେ ଗୋଟେ ପୁରା ଗୋଟେ ଗୋଟେ ଲେଖ। ହେୟାର ସିରମ୍ ଏଟା ରହିଲା।
ତେଲ।
ନଡ଼ିଆ ତେଲ। ବେବି ପାଉଡ଼ରଟା।
ପାଉଡ଼ରଟା।
ଲୋଟସ୍।
ହଁ, ପାଉଡ଼ର ତ ପୁରା ହେଇନି ବାକି ଟୋଟାଲ।
ସେଟା ଲୋଟସ୍, ତା ଫେସିଆଲ ଏଟା।
ଫେସିଆଲ କିଟ୍।
ଲେଖୁଛୁ ସେଟା ଲେଖିଲା ଏଟା?
ନା, ଲୁଗା ସଫା ସାବୁନ, ନଡ଼ିଆ କଥା, ଦେହ ସଫା ଡାଲି।
ହଁ, ଆଉ ରହିଲା ଖାଲି ପାଉଡ଼ର। ଆଉ ଏଇଟା କ'ଣ? ସାବୁନଟା, ଲୁଗା କଚା ସାବୁନ ଲେଖିଲୁ?
ହଁ, ପାଉଡ଼ରଟା ତ କାହିଁ ଦେଖି ତ ପାଇଲିନି।
ହଉ, ତୁ ସେ ଖାଲି ଏଇଟା ଲେଖିଦେ ଖାଲି।
ପାଉଡ଼ର ଲେଖିଦେଇଛି।
ହଉ, ବେବି ପାଉଡ଼ର ଆଉ ସାବୁନ କେସ୍, ହଁ।
ସାବୁନ କେସ୍।
ଯେଟା ଲେଖୁ ରଖିବୁ ଲେଖେ। ସାବୁନ କେସ୍।
ଏଇଟା ହେଲା ପାଉଡ଼ର, ପାଉଡ଼ର କେସ୍।
ପାଉଡ଼ର ଡବା। ତୁଳି ଅଛି ନା ଛୁଆ?
ହୁଁ, ଅଛି। କାଜଲ ପୁରେଇଥିଲେ ନା?
କାଜଲ ପୁରା ହେଇଛି। ଏଟା ବି କାଜଲ ନା?
ରହିଗଲା।
ଦି ଦିଟା ଦି ଦିଟା ସେଟ୍ ହଉ। ଏଟା ହେଉଛି ଗୋଲା।
ନା। ନା, ଦି ଦିଟା କିଛି ଏଇ କମ୍ଫର୍ଟ ବଡ଼ ଜିନିଷଟା ନା, ଦିଟା ପୁରା ହେଇଛି, ଦିଟା ଆଉ।
ଆଉ ଗୋଟେ ଗୋଟେ ପୁରା ହେଇଛି ଲୋ ଛୁଆ, ଏଟା ଆଉ ଗୋଟେ।
କି ସବୁ ମୁହଁଟା ଲଗେଇନି କିଏ, ଚୁଟି ତ ନାହିଁ। ଟିକିଲି, ଟିକିଲି ଗୋଟେ ଛୋଟିଆଟେ ବି ଆଣିଥିଲି।
ଲାଲ, ହଁ।
ଏଇଗୁଡ଼ାକୁ ହଁ।
ଟିକିଲି ଦିଟା ଲେଖିଲି ନା? ଟିକିଲି ଦିଟା ଲେଖିଦେ।
ହଁ, ଦିଟା। କିଏଟା ଗୋଟେ ଗଲା କଣ ନା ଦିଟା।
ଏଇ ହ୍ୟାଙ୍ଗର ସେଟା ପୁଣି କିସ? ସେଟା ବି କାଜଲ ନା?
ଲାଇନର, ଦିଟା ଲାଇନର ଆସିଛି।
ଲାଇନର ଲେଖିଛୁ ସେଠି, ଦିଟା କରିଦେ। ତୁ କାହିଁକି ଏଇଠି ପରା ହେଇ ଏଇ କାଜଲ ପାଖ ଲେଖିଛୁ ଦେଖ ଲାଇନର। ହଁ, ଦିଟା କରିଦେ, ହଁ।
କୋଲ୍ଡ।
ଏଇ କୋଲ୍ଡ ପାଇଁ ତ ବେଶୀ ଟିକେ ଅଧିକା ଜିନିଷ ହେବ ଆଉ ସବୁ ଜିନିଷଟା ଦେବାକୁ ପଡ଼ିବ।
I shadow.
ଯେତେ I FI ମାରୁଛ।
ଏଟା କିସ? ହାଇଲାଇଟର, ମେକଅପ୍ ଜିନିଷ।
ମେକଅପ୍ କିଟ୍ ସବୁ। ହାଇଲାଇଟର ମାର ମାର, ଯେତେ ଯେଟା ମାରୁଛ। ସେଟା ଛୁଆ ରବର ଗୋଟେ।
ହୁଁ।
ଲେଖିଛୁ?
ଲେଖିଛି, ତିନିଟା ରବର।
ଆଉ ଗୋଟେ ରୁମାଲ। ଏଇ ଯେ ଦିଟା ରଖିଲୁ ଛୁଆ।
ତାକୁ ଲେଖିମି ତା ନାଁ ଦେଖିକି, ସେ ନେଇ ରଖିନି। ଏଟା କମର, କମର ବନ୍ଧା ଏଟା ନା ହାର?
ହାରଟା ନା କ'ଣ?
ନା, ହାର।
ହାର।
ହଁ, କମର ବନ୍ଧଟା ଭୁଲିଗନି ଆଣିତେ।
ସେଇଟା ଶାଢ଼ୀକି ମ୍ୟାଚିଂ କରିକି ଦିଆହେଇଛି। ଆଉ ତୁ ଯେଟା ଯେଟା ଆଣିବୁ ସେଇଟା ଲେଖି ନେଇଯା ଛୁଆ।
ହଁ, କମର ବନ୍ଧଟା ଭୁଲିଗଲି ପରା। ହାରଟା ବି ଗୋଲ୍ଡେନ୍ କଲର୍ ଆଣିଥିଲି, କମର ବନ୍ଧଟା ଭୁଲିଗଲି, କମର ବନ୍ଧଟା ଭୁଲି
ଆଣିବୁ ତୁ ଯେ ଆଜି ଯିବୁ, ସେଇଟା ମନେ ରଖିଦେଇଥା, ଲେଖିଦେ କାଗଜର ଗୋଟେ। ଏଟା ହାର, ହାରଟା ପକା ଏଠି। ଯେଉଁଟା ନାଁ ଦେଖି ଲେଖିବୁ ସେଟା ବି ଦେଖ ଆଗେ, ରଖ ପଛ ପୁଛ, ଆଗେ ଦେଖିଥା ନାଁ।
କର୍ପୂର ଦିଟା।
କର୍ପୂର ଦିଟା ଲେଖ ସେଠି। କର୍ପୂର ଏଇପଟେ କି ଲେଖା ହେଇଥିଲା। ହଁ, ଡେଟଲ୍, ଲିପଷ୍ଟିକ୍, ଲିପଷ୍ଟିକ୍ ତିନିଟା ଲେଖ। ମେହେନ୍ଦି ଲେଖ।
ମେହେନ୍ଦି ଗୋଟେ ପ୍ୟାକେଟ୍ ଆଣିଛି, ମୁଁ ଆମର ରଖିଦେଇଛି ସେଦିନ ସବୁ।
ମେହେନ୍ଦି ହବନି କି ତା
ମେହେନ୍ଦି ହବ ତା ଦିନ, ମେହେନ୍ଦି ଫଟୋ ଉଠାଯିବ।
ଏଟା ଆମର ବୋଉ ମା ଯିବ ନା ଆଉ। ମେହେନ୍ଦି ଦିଟା ଲେଖ। ଏଟା ସିନ୍ଦୁର।
କେଇଠି ମାଛି ସବୁ ବାସି।
ତାପରେ ରୁମାଲ ରଖ। ଏଟା ନେଲି ମୋବର। ଆଉ ଗୋଟେ କ'ଣ ଅଛି ସେଟା ଦେଖ।
ଏଇଟା ଇଏ ସାଇଡ୍ ଇଏ।
ଏଇ ଯେ ଶାଢ଼ୀ କ୍ଲିପ୍।
ଶାଢ଼ୀ କ୍ଲିପ୍।
ବଢ଼ିଆ ହେଇଛି ଶାଢ଼ୀ କ୍ଲିପ୍ଟା।
ମୋର ଗୋଟେ ଆଣିବି ବୋଲି ପୁରା ଭୁଲିଗଲି, ମୁଣ୍ଡ ଖରାପ ହେଇଗଲାଣି ସକାଳୁ ପାଖରୁ ବାଛି ବାଛିକା ଓ
ଆଉ? ଖାଲି କହିନେ ହବ ନା, ଜିନିଷ ବହୁତ ସୁନ୍ଦର ହେଇଛି। ଲୁଗା ସଫା ବ୍ରସ୍ ଲେଖିଲୁ?
କଟନ୍।
ହଁ, ଏଇଟା ତୁଳା। ଆଉ ସେଫ୍ଟି ପିନ୍ ଦୁଇଟା ଛୁଆ, ଗୋଟେ ବଡ଼ ଗୋଟେ ଛୋଟ। ସେଫ୍ଟି ପିନ୍ ଦୁଇଟା ଦେ, ସେଟା ଆ ଭିତରେ ଗୋଟେ ପୂରେଇଛି।
ସେଫ୍ଟି ପିନ୍ଟା
ଆରେ ବାବାରେ, ମାନେ ସିଏ ବାହାଇକି ଆସିବା ପରେ ଆଉ କିଛି ମାର୍କେଟିଂ କରିବନି ଆଉ। ଘର ୟୁଜ୍, ବାହାର ୟୁଜ୍।
ଡେଲି ୟୁଜ୍ କରିବା ମୁଁ ଆସ୍ତେ ନାହିଁ ଚୁଡ଼ି ଗୁଡ଼ାକ ଡେଲି।
ହଁ ପରା, ଡେଲି ୟୁଜ୍ ବି ଚୁଡ଼ି ଅଛି। ଏଟା ହେଉଛି କ'ଣ କିଟ୍ ଗୁଡ଼ା ଲଟସ୍ର।
ମୁଁ ଟିକେ କାମ କରୁଛୁ, ଆ ଚାଲିଆ।
ଏଇ ଦୁଇଟା ଛୁଆ ରହିଲା।
ଭାଉଜକୁ ନେଇକି ଉପସ୍ଥିତ।
ଶାଢ଼ୀଟା ଆଗେ। ରୁମ୍ ସ୍ପ୍ରେ ଦେବୁନି ନା? ଆଉ ତାସ ଯୋଉ ଛୁଆ, ତାସ ଦିଆଯାଏ।
ମୁଁ ଲୁଡୁ ଖାଲି।
ତାସ ଦିଆଯାଏ। ହଁ, କାକି ଝିଆରୀ ସବୁ ଜିନିଷ ପୁରେଇ ଦେଲୁ ଆଟାଚ୍ର। ମୁଁ ଫାଷ୍ଟ ଦେଖେଇନି ଲଡ଼ୁ, ଆଉ ଲଡ଼ୁ ଗୋଟିଏ ମଷ୍ଟ ଦିଆଯାଏ, ଆଉ ତାସ, ଯେଟାକି ତାସଟା ଆଣିନଥିଲା, ମୁଁ କହିଲି ନେଇ ଆସିବୁ। ଆଉ ଆଟାଚ୍ ଭିତରେ ପଡ଼ିବ ଆମର କିଛି ଖଣ୍ଡ ହଳଦୀ, ଗୁଆ, ଆମ୍ବ ଡାଳ ଆଉ କିଛି ଟଙ୍କା। 500 ଦିଅନ୍ତୁ, 5000 ଦିଅନ୍ତୁ, ଯାହା ବି ଦିଅନ୍ତୁ। ଆଉ ପର୍ସ ଭିତରେ ବି ଆମର ଟଙ୍କା ରହିବ, ଏଟା ଦିଆଯିବ ମଷ୍ଟ। ଆମ୍ବ ଡାଳ ନିହାତି ଗୋଟେ ପଡ଼ିବ ଆଟାଚ୍ ଭିତରେ। ଏ ଆମ ବାଲେଶ୍ୱରିଆଙ୍କର ନିୟମ, ଆପଣମାନଙ୍କର କେମିତି ନିହାତି ଜଣେଇବେ। ଆଉ ଜିନିଷ କଥା କହିବି, କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯେତେ ଆପଣଙ୍କର କ'ଣ ଚୁନା ଥିବ ସେତେ ପିଠା କରିବେ, ଯେତେ ଚାହିଁବେ ଦେବେ। ଯାହା ହଉ, ପୁତୁରାଟା ତ ବହୁତ କିଛି ଦେଇଛି, ଆମେ ତ ସେତିକି ବି ପାଇନଥିଲୁ। କାହିଁକି କହୁଛନ୍ତି ସେଗୁଡ଼ା ସବୁ? ଏବେ ସିନା ଆମ ବାହାଘର ହେଇଥାନ୍ତା, ହେ ଭଗବାନ, କେତେ ଜିନିଷ ମିଳିଥାନ୍ତା। ଯାହା ହଉ, ଆମ ବୋଉମା ପ୍ରତି ବହୁତ ସୁନ୍ଦର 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 ଜିନିଷ ଦିଆହେଇଛି ବୋଉମାକୁ। ଏଠି ଆମର ଖେଳ ଚାଲିଛି ପିଲାମାନଙ୍କର, ତା ସହିତ ଜିନିଷପତ୍ର ସବୁ ସରିସୁରା ଗଲା। ସରିଗଲା ପରେ ମୁଁ କହିଲି ସବୁ ପୁରାପୁରି କରି ରଖିଦେ। ଶାଢ଼ୀଟାକୁ ବି ତାର ଖୋଳ ଭିତରେ, ସେ ବ୍ଲାଉଜ୍ କାଟିବା ପାଇଁ ନେଇଥିଲା ତ, ମୁଁ କହିଲି ଖୋଳ ଭିତରେ ପୁରେଇ ପୁରା ଦେଇକି ତାକୁ ସବୁ ଇଏ କରିଦେ। ସରିଗଲା କାମ। ଏବେ ଚାଲନ୍ତୁ ବାରିକ ଜିନିଷ ଦେଖିବା।
ଦୁବ ହଳଦୀ ପତ୍ର, ଆମଡାଳ।
ଏଟା ଖାଲି ସଜ।
ସିନ୍ଦୁର ଗୋଟେ, ଚନ୍ଦନ।
ଆଉ ତ ପୁରେଇ ପୁରେଇ ଲୋକ ଥକିଯିବ ଆଉ।
କଦଳୀ ପତ୍ର।
ପୁଅମାନଙ୍କ ନଗଧରାର ଏଇ ଅସୁବିଧା।
ଏଇଟା ବାରିକ ସଜଟା।
ସମସ୍ତେ ଭାବୁଥିବେ, ଦିଦି ସବୁ ଜିନିଷ ଦେଖେଇଲେ କିନ୍ତୁ ଗହଣା କାହିଁ ଦେଖେଇଲେନି? ଚାଲନ୍ତୁ ଦେଖିବା। ଆମର ମୁଦିଶ୍ୟ ଗୋତ୍ର, ତେଣୁ ମୁଦି ଦିଆଯାଇପାରିବ ନାହିଁ। ନିର୍ବନ୍ଧରେ ପ୍ରାୟତଃ ମୁଦି ଦିଆଯାଏ, କିନ୍ତୁ ଆମର ମୁଦିଶ୍ୟ ଗୋତ୍ର, ମୁଦି ଦିଆଯିବ ନାହିଁ। ତ ଆମର ବୋଉମାକୁ ଦିଆହେଇଛି ହାର। କେମିତି ଲାଗିଲା କହିବେ?
ନା।
ହାରଟା ବହୁତ ସୁନ୍ଦର ହେଇଛି।
ମୋର କିନ୍ତୁ ପସନ୍ଦ।
ବହୁତ ସୁନ୍ଦର ହେଇଛି। ମୀନାକରା ଛୁଆ, ମୀନାକରା ଲଗେଇକି ଆଣିଲୁ ନା ଲାଗିଥିଲା ଲୋ ଏଇଟା?
ମୁଁ
ଏଟା ତାହେଲେ ପଥର ନା ମୀନାକରା ନି ଏଟା ତାହେଲେ?
ଟ୍ରଙ୍କ ଖୋଲିକି ଦେଖିଲା।
ସିଏ ନିଜେ ନିଜେ ଆସି କନେ ଏଇଟା ଯଦି ସବୁଜ କରିଦେବ, ଓହ, ନିଜେ ମୀନାକରା। ମୁଁ ଧର ମଙ୍ଗଳସୂତ୍ର ଲଗାଏ, ଏଇଟା ଯଦି କରିଦେବ ନା, ଏଇ କଲର୍ଟା ସବୁ ବଢ଼ିଆ ମ୍ୟାଚିଂ ହେବ। ବହୁତ ସୁନ୍ଦର ଲାଗୁଛି ପୁରା, ମାନେ ଚାଙ୍ଗା ଲାଗୁଛି। ଏଇଟା ମଝିରେ ମଝିରେ ଅଛି। ହଁ, ଆରେ ବାବାରେ, ପଇସା କଥା କାହିଁକି?
ଛୁଇଁ ହବନି।
ପଇସା କଥା କହନା ଲୋ ମା ଲୋ। 72 ନା? ଆମ
ମ୍ୟାଡାମ କରିକି ଆଣିଲେ 75 ଜଣେ।
ଆମ ବୋହୂମା ପିନ୍ଧିବ।
ତାପରେ 72 ହେଇଯାଇଛି। ସରସ୍ୱତୀ ଶିଶୁ।
ବହୁତ ସୁନ୍ଦର ହେଇଛି ଲକେଟଟା। ଏଟା ବିଟୁ ଲୋ, ଏଟା ସାଙ୍ଗରେ ବି ଏଠି ବି ଅଛି ର, ମୁଁ କାଢ଼ିକି ଦେଖାଉଛି। ଏଟା ଗୋଟେ ଲକେଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ସହିତ ଏଇ ଜିନିଷଟା ବି ବଢ଼ିଆ ଲାଗୁଛି। ଆଉ ଏଟା ଗୋଟେ ଅଛି, ଆଉ ପୁରା ଏବେକା ଡିଜାଇନର ହାର। ଆଉ ଚକୋଲେଟ୍ ହାର। ଶାଶୁ ମା କହୁଛନ୍ତି ଆମର ଚକୋଲେଟ୍ ହାର। ବହୁତ ସୁନ୍ଦର ହେଇଛି, ସୋ ବ୍ୟୁଟିଫୁଲ୍। ହଁ, ନା ନା, ହଁ, ପ୍ୟାକିଂ ବେଳେ ମୋତେ ଡାକିବ ବୋଲେ ଯାହା ବି କର। ଏଠି କିସ ହଉଛି? ଖଜା। ମୁଁ କଡ଼ ବାଟି ଯାଇପାରିବି ନା?
ସବୁ ଏକାଥରେ ଛାଡ଼ିବ ପୁରା, ସେଇ ଏଲସିଡି ଛାଡ଼ିବ, ଏଲସିଡିରେ ବସିବ ନା?
ହଁ।
ଛାଡ଼ିବ ଇଆଡ଼ୁ।
ଆମର ଏଟା ଖଜା ହଉଛି। କେତେଟା ଜଳଖିଆ ଭାଇ? ଚାରିଟା। ମିଠେଇ, ନିମକି?
ନିମକି ହବ।
ନିମକି ହବନି?
ତାପରେ ଏଇଟା ପ୍ରାୟ ହେଲା।
ଓହୋ।
ଖଜା, ଖଜା।
ଖଜା, ମିଠେଇ, ଗଜା ଆଉ ଦାନାଦାର। ଏଟା ତ ଲାଷ୍ଟ ହଉଛି। ସରିଗଲା।
ଏଠି ଆମର 3 ପାଖାପାଖି ଜଳଖିଆ କାର୍ଯ୍ୟକ୍ରମ ସରିଗଲାଣି। ଆଉ କ'ଣ କ'ଣ ଯାଉଛି ଆମର ଆଟାଚ୍ ସହିତ ନିର୍ବନ୍ଧରେ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି କିଛି ଖରାପ ବା ଭଲ ଥିବ ନିହାତି କମେଣ୍ଟ କରି କହିବେ। ଯେଉଁମାନେ ମୋ ଚ୍ୟାନେଲ୍ ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିବେ, କାହିଁକିନା ଆଗାମୀ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆମ ବୋଉ ମାଆଙ୍କର ମୁହଁ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ରଖିଦେଉଛି। ନମସ୍କାର।